ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଟିକି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ମୁଁ ଯେଉଁ ଦେଖେଇଲି ଷ୍ଟାର୍ଟିଂରୁ ରେଡ଼ି ହେଇକି ଚାଲିଲି, କୁଆଡ଼େ ଯାଉଛି ମୁଁ? ଆକ୍ଚୁଆଲି ମୁଁ ଟିକେ ଗ୍ରୋସରୀ କିଛି ନଥିଲା, କିଛିଟା ସରିଯାଇଥିଲା ଆଉ ପରିବା କେତେଟା ବି ଆଣିବାର ଥିଲା, ସେଥିପାଇଁ ମାର୍କେଟ ଗଲି। ଆଉ ମାର୍କେଟରୁ ଦେଖନ୍ତୁ, ସବୁ ଧରିକି ପଳେଇ ଆସିଲି। ଆସିକିନା ତାକୁ ସବୁ ସଜେଇକି ରଖୁଛି। ଗ୍ରୋସରୀ ସବୁ ରଖିବି ଆଉ ପରିବା ବି ସବୁ ରଖିଦେଲି। ତାପରେ ପଳେଇ ଆସିଲି, ଗ୍ରୋସରୀ ସବୁ ରଖୁଛି। ମୁଁ ନା ଲିଷ୍ଟଟା ସବୁବେଳେ ଏମିତି ଚେକ୍ କରେ, କେତେଟା ଜିନିଷ ଅଛି, କେତେ ଟଙ୍କା ପକେଇଛନ୍ତି, ଟୋଟାଲି କେତେ ହେଉଛି। ତ ସବୁ ନା ଘରେ ଆସି ଚେକ୍ କରିଦିଏ, କାରଣ ସେମାନେ ଜଲ୍ଦିରେ ଥାଆନ୍ତି ନା, ତ ଠିକ୍ କି ଭୁଲ, ସେଥିପାଇଁ ମୁଁ ଘରେ ଆସିକି ସବୁ ଚେକ୍ କରେ। ତାପରେ ତାକୁ ସବୁ କାଟି କୁଟିକି ରଖିଦେଲି। ସବୁ ଦେଖନ୍ତୁ, ସବୁ ଡବାରେ ରଖିଦେବି। ରଖିକି ତାପରେ ରେଡ଼ି ହେଇକି ଯିବି, କାରଣ ଲଞ୍ଚ ବନେଇବାର ଅଛି ମୋତେ। ତ ତାପରେ ସରିଗଲା, ସବୁ ରଖାରଖି କରିଦେଲି। ତାପରେ ପଳେଇ ଆସିଲି, ମୁଁ ଏଠି ଲଞ୍ଚ ବନେଇବି। ଏଇଠି ସବୁ କ'ଣ ଆପଣଙ୍କ ସହିତ କଥା ହେଇଥିଲି, ସେଇଟା କେମିତି ମ୍ୟୁଟ୍ ହେଇଯାଇଛି। ତ ତାପରେ ଦେଖନ୍ତୁ, ଲଞ୍ଚ ବନଉଛି। ଲଞ୍ଚରେ ନା ମୁଁ ଆଜି କ'ଣ କ'ଣ ବନଉଛି, ସେଇଟା ଆପଣମାନଙ୍କ ସହିତ ସବୁ ଆଜି ସେୟାର କରିବି। ତ ଫୁଲକୋବି ଆଳୁ ପନିର ଏଠି ମୁଁ ବନଉଛି। ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ଆଳୁଟା ଭାଜିଦେବେ, ଫୁଲକୋବିଟା ବି ଭାଜିଦେବେ ଆଉ ପନିରଟା ନା ଭାଜିକି ତାକୁ କ'ଣ କରିବେ, ମାନେ ଛାଣିକି ତେଲରେ ତାକୁ ଗରମ ପାଣିରେ ଲୁଣ ପକାଇଦେବେ। ଲୁଣ ପକାଇକି ସେ ପନିରଟା ପକାଇଦେବେ, ତ ବହୁତ ସଫ୍ଟ ହୁଏ ପନିର ସେମିତି ରଖିଲେ। ତାପରେ ଦେଖନ୍ତୁ, ମୁଁ ଏଠି ଆଳୁ ଭାଜି ଦେଉଛି। ତ ସବୁ କରିଦେବି, ଆଳୁ, ଫୁଲକୋବି, ପନିର ସବୁ ହେଇଗଲା ମୋର ଭଜା ଭଜି। ତାପରେ ଆମେ ମସଲା କରିବା। ମସଲାରେ ମୁଁ ଏଇଠି ଦେଖନ୍ତୁ, ପୋସ୍ତ, କାଜୁ ଆଉ ଚାରମଗଜ ଆଉ ଡାଲଚିନି, ଗୁଜୁରାତି ସବୁ ନା ପାଣିରେ ଟିକେ 10 ମିନିଟ୍ ଖଣ୍ଡେ ଭିଜେଇକି ରଖିଦେବା। ସେପଟେ ମୁଁ ଅଦା ରସୁଣ ଛଡ଼େଇବାକୁ ଯିବି ନା, ଏଗୁଡ଼ା ସବୁ ସେଇ ସମୟ ଭିତରେ ଏଇଟା ଭିଜିଯିବ। ତାପରେ ଏଇଟାକୁ ପେଷ୍ଟ କରିବା। ହେଲା, ସବୁ ଦେଇଦେବେ ଆପଣ ଏକାଥରକେ। ପୋସ୍ତ, କାଜୁ, ଚାରମଗଜ, ଡାଲଚିନି, ଗୁଜୁରାତି ସବୁ ଯାକ ଏକାଥରେ ଭିଜେଇ ଦେବେ ଆଉ ପେଷ୍ଟ କରିଦେବେ। ତ ଦେଖନ୍ତୁ, ସେଇଟା ଭିଜୁଛି, ମୁଁ ଏଠି ଅଦା ରସୁଣ ଛଡ଼େଇ ଦେଲି। ତାପରେ ପଳେଇ ଆସିଲି ଅଦା ରସୁଣ ପେଷ୍ଟ କରିବାକୁ। ତ ଆ ଦେହରେ ନା ଅଦା କମ୍ ଦେବେ, ବେଶୀ ଅଦା ଦେବେନି, ନହେଲେ ତରକାରୀଟା ପିତା ଲାଗିବ। ତ ଅଦା ରସୁଣ ଆଗ ପେଷ୍ଟ କରିଦେବା। ତାପରେ ଟମାଟୋ ଦେଖନ୍ତୁ, ମୁଁ ଟମାଟୋ ଦୁଇଟା ବଡ଼ ବଡ଼ ଟମାଟୋ ନେଇଛି। ଆପଣ ଛୋଟ ସାଇଜ୍ ଥିଲେ ତିନିଟା ନେବେ। ମୁଁ ଟିକେ ବଡ଼ ସାଇଜ୍ ଅଛି କହିକି ଦୁଇଟା ବଡ଼ ସାଇଜ୍ ଟମାଟୋ ନେଇଛି। ଅଦା ରସୁଣ ପେଷ୍ଟ କରିଦେଲି। ତାପରେ ନା ମୁଁ ଟମାଟୋ ପେଷ୍ଟ କରିବି। ତାପରେ କାଜୁ, ଚାରମଗଜ ଆଉ ପୋସ୍ତ, ଡାଲଚିନି, ଗୁଜୁରାତି ପେଷ୍ଟ କରିବି। ତାପରେ ଦେଖନ୍ତୁ, ତେଲରେ ଜିରା ଫୁଟେଇବେ। ଜିରା ଫୁଟିଗଲେ ପିଆଜ ପକାଇବେ। ପିଆଜଟା ପୁରା ବ୍ରାଉନ୍ କଲର୍ ହେଇଗଲେ ଅଦା ରସୁଣ ପେଷ୍ଟ ଦେବେ। ଅଦା ରସୁଣ ପେଷ୍ଟ ପରେ ତାପରେ ଟିକେ ପାଣି ଦେଇଦେବେ। ପାଣି ତାପରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ଗୁଣ୍ଡ ଦେଇକି ତାକୁ ଭଲରେ କଷିବେ। ପୁରା ଦେଖନ୍ତୁ, ମସଲାରୁ ତେଲ ପୁରା ଛାଡ଼ିଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲାଣି। ସେତେବେଳେ ହିଁ ଆପଣ ଟମାଟୋ ପେଷ୍ଟଟା ଦେବେ। ତାପରେ ଟମାଟୋ ପେଷ୍ଟଟାକୁ ଭଲରେ କଷିବେ। ସିଏ ବି ସେମିତି ତେଲ ଛାଡ଼ି ଆସିଲେ, ଦେଖନ୍ତୁ ଛାଡ଼ିଗଲାଣି ନା ତେଲ, ସିଏ ବି କଷି ହେଇଗଲା। ତାପରେ ଆପଣ ଏ ପେଷ୍ଟଟା ଦେବେ, ମାନେ କାଜୁ, ଚାରମଗଜ, ପୋସ୍ତ ଆଉ ଡାଲଚିନି, ଗୁଜୁରାତି ଯେଉଁ ପେଷ୍ଟ କରିଥିଲି ନା, ତାପରେ ଏଇଟା ଦେବି। ଏଇଟା ଦେଇକି ବି ଭଲରେ କଷିବେ ଆପଣ। ତାପରେ କଷି ହେଇଗଲା ପରେ ସିଆଡ଼େ ତ ପରିବା ଆମର ସବୁ ଛଣା ହେଇକି ଅଛି, କିଛି ସିଝିବା ଦରକାର ନାହିଁ, ସବୁ ତ ତେଲରେ ଛାଣି ଦେଇଛି। ମୁଁ ଅଳ୍ପ ପାଣି ଦେଉଛି ମସଲାଟା ଖାଲି ସିଝିବା ପାଇଁକି, ମୁଁ ବେଶୀ ପାଣି ଦେଉନି। ମୁଁ କଷା ଟାଇପ୍ର କରିବି। ଆପଣ ଯଦି ଜୁସ୍ ଅଧିକ ରଖିବାକୁ ଚାହାନ୍ତି, ତାହେଲେ ଅଧିକ ପାଣି ଦେଇପାରିବେ। ମୁଁ ମସଲା କଷୁଥିଲି, ଦେଖନ୍ତୁ ବିକ୍ରି ତଳକୁ ଆସିଛି। ମୁଁ ନା କିଚେନ୍ ପଟେ ଯେଉଁ ବିକ୍ରିବାଲା ଆସନ୍ତି ଡାକିଦେଲେ ସେ ଉପରକୁ ଆସିକି, ମୁଁ ଆକ୍ଚୁଆଲି ଥାର୍ଡ଼ରେ ଅଛି ତ ତଳକୁ ଯାଇପାରୁନି, ତ ଉପରୁ ଡାକିଦେଲେ ହିଁ ସବୁ ବିକ୍ରି ଉପରେ ଆସିକି ଦେଇଦେଇକି ପଳାଉଛନ୍ତି। ସୁନସୁନିଆ ଶାଗଟା ତଳେ ଆଣିଥିଲା, ସବୁ ଶାଗ ଆଣିଥିଲା, କଳମ ଶାଗ, ସୁନସୁନିଆ ଶାଗ, କଖାରୁ ଶାଗ, ଲେଉଟିଆ, କୋଶଳା ସବୁ ଆଣିଥିଲା। ମୋତେ ସୁନସୁନିଆଟା ଭଲ ଲାଗିଲା, ତ ମୁଁ ତାକୁ କହିଲି ସୁନସୁନିଆ ଶାଗ ଟିକେ ଦେଇଯାଅ। ତ ମୁଁ ଏଠି କଷୁଥିଲି, ତାପରେ ସେ ଦେଇ ଦେଇ ଗଲେ। ମୁଁ ଦେଖିଲି ନା, ଉପରେ ଆସିକି ସେ ଦେଇ ଦେଇକି ଗଲେ ଶାଗ। ତାପରେ ଦେଖନ୍ତୁ, ମୋର କଷାକଷି ହେଇଗଲା। ଦେଖନ୍ତୁ, ପନିର ଫୁଲକୋବି ଆଳୁ କରି ମୋର ରେଡ଼ି। ତାପରେ ଶାଗ ବାଛିବି। ହେଲା, ସୁନସୁନିଆ ଶାଗ, ମାନେ 20 ରୁପିସ୍ରେ ଏତେ ସାରା ସୁନସୁନିଆ ଶାଗ ଦେଇଥିଲେ ସେ। ଦେଖନ୍ତୁ କେତେ ସାରା ଶାଗ, ବହୁତ ଦେଇଥିଲେ। ତ ତାକୁ ସବୁ ନା ମୁଁ ବାଛିଦେଲି, ତାପରେ ଧୋଇଦେଲି। ଧୋଇକିନା ଟିକେ କାଟିଦେବି। ଆକୁ ନା ମୁଗ ଡାଲି ବି ପକେଇକି କରିବେ, ବହୁତ ଭଲ ଲାଗେ ସୁନସୁନିଆ ଶାଗଟା। ଆଜି କିନ୍ତୁ ମୁଁ ପ୍ଲେନ୍ ଭାଜିବି, ମୁଗ ଡାଲି ପକେଇବିନି। ତାପରେ ଏଠି ଦେଖନ୍ତୁ, ମୁଗ ଡାଲିଟା ମୁଁ ପ୍ଲେନ୍ ବନେଇବାକୁ ଆସିଛି। ମୁଗ ଡାଲି ଆପଣ କ'ଣ କରିବେ, ଟିକେ ଭାଜିଦେବେ, ତାକୁ ଧୋଇଦେବେ, ହଳଦୀ, ଲୁଣ, ଟମାଟୋ ଦେଇକି ତାକୁ ସିଝେଇ ଦେବେ। ହେଲା, ସିଏ ସେପଟେ ଦେଖନ୍ତୁ ଡାଲିଟା ସିଝୁଛି, ମୁଁ ଏପଟେ ଶାଗ ଭାଜୁଛି। ଦେଖନ୍ତୁ, ଶାଗ ଜାଗା ହେଉନଥିଲା, କିନ୍ତୁ ସିଝିଗଲା, କେତିକି ଟିକେ ହେଇଗଲା, ସେ କମିଗଲା, ପୁରା କମିଗଲା ଶାଗ। ତାପରେ ଦେଖନ୍ତୁ, ମୁଗ ଡାଲିଟା ଛୁଙ୍କ ଦେବାକୁ ମୁଁ ଆସିଛି। ତେଲରେ ନା ଟିକେ ସୋରିଷ ଦେବେ, ସୋରିଷ ପରେ କଞ୍ଚା ଲଙ୍କା ଦେବେ। ଆଉ କଞ୍ଚା ଲଙ୍କା ଦେଇସାରିକି ରସୁଣ ଚୁନ ଚୁନ କରିକି କାଟିଥିବେ, ସେଇଟା ପକାଇଦେବେ। ସେଇଟା ଟିକେ ବ୍ରାଉନ୍ କଲର୍ ହେଇଗଲେ ତାପରେ ଡାଲିଟା ଛୁଙ୍କ ଦେଇଦେବେ। ମୁଗ ଡାଲି ନା ରସୁଣ ଛୁଙ୍କ ଦେଲେ ଭଲ ଲାଗେ, ଆଉ ରସୁଣଟା ଚୁନ ଚୁନ କରି କାଟିକି ଛୁଙ୍କ ଦେବେ, ସେଇଟା ବେଶୀ ଟେଷ୍ଟ ଲାଗେ। ତ ମୁଁ ଯେମିତି ବନାଏ ସେଇଟା ଆପଣମାନଙ୍କୁ କହୁଛି। ଆପଣମାନେ କେମିତି ବନାନ୍ତି ମୋତେ କମେଣ୍ଟସ୍ ବକ୍ସରେ ଜଣେଇବେ। ତ ହେଇଗଲା ମୋର ଡାଲି, ପ୍ଲେନ୍ ଡାଲି। ତାପରେ ସାଲାଡ଼ ଏଠି ସବୁ କାଟି କୁଟିକି ମୁଁ ରେଡ଼ି କରି ରଖିଦେଇଥିଲି। ଦହି ପକେଇକି ଖାଲି ଖାଇଲା ବେଳେ ତା ଦେହରେ ଲୁଣ ପକେଇବି, ତାକୁ ରେଡ଼ି କରି ଥୋଇ ଦେଇଛି, ସେଇଟା ଦେଖିଲି ଆପଣଙ୍କୁ। ତାପରେ ପଳେଇ ଆସିଲି ଛତୁ ବାଛିବାକୁ। ପୁରା କଢ଼େଇ ଛତୁଟା ବହୁତ ଭଲ ଥିଲା। ଆଜି ଛତୁ ପ୍ଲେନ୍ ହିଁ ଫ୍ରାଏ କରିବି ମୁଁ। ଆପଣ ଦେଖନ୍ତୁ, ଯଦି ମସଲା ଖାଇବାକୁ ଆପଣ ଭଲ ପାଆନ୍ତିନି, ତାହେଲେ ଏମିତି ପ୍ଲେନ୍ ଭାଜନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ସବୁ କାଟିଦେଲି। ତାକୁ ହଳଦୀ ପାଣିରେ ଭଲରେ ଧୋଇକି ହଳଦୀ ପାଣି ପକେଇ ଭିଜେଇକି ଭିଜେଇ ଦେବେ। ତାପରେ ତେଲରେ ଜିରା ଦେବେ, ପିଆଜ ବହୁତ ସାରା ଦେବେ, ହେଲା ପିଆଜ ଅଧିକ ଦେବେ। ଚାରିଟା ଖଣ୍ଡେ ବଡ଼ ବଡ଼ ପିଆଜ କାଟି ଦେଇଛି, କଞ୍ଚା ଲଙ୍କା ଦେଇଦେଇଛି। ତାପରେ ଟମାଟୋ ବି ଚାରି ପାଞ୍ଚଟା ଖଣ୍ଡେ ପକେଇଦେବେ। ତାପରେ ହଳଦୀ, ଲୁଣ, ଲଙ୍କା ଗୁଣ୍ଡ ଆଉ ଚିକେନ ମସଲା ଗୁଣ୍ଡ ପକେଇଦେବେ। ପକେଇ ସାରିକି ତାପରେ ଛତୁ ପକେଇବେ, ପକେଇ କଷାକଷି କରିଦେବେ। ହେଇଗଲା ମୋର ଛତୁ ଭଜା, ସବୁ ରେଡ଼ି ହେଇଗଲା। ଭାତ, ଡାଲି, ଛତୁ, ସାଲାଡ଼ ଆଉ ଫୁଲକୋବି ଆଳୁ ପନିର ସବୁ ରେଡ଼ି। ଏବେ ମୁଁ ଖାଇ ପିଇକି ଟିକେ ରେଷ୍ଟ ନେଇକି ରେଡ଼ି ହେଇକି ଚାଲିଲି। କୁଆଡ଼େ ଯାଉଛି ମୁଁ, ଆଗକୁ ଆଗକୁ ଦେଖନ୍ତୁ କୁଆଡ଼େ ଚାଲୁ। ଆମେ ତ ଜାଣିଛନ୍ତି ଆପଣ, ହବି ରହିବେ ମାନେ ବୁଲିବା ହେବନି, ଏଇଟା କ'ଣ ହେଇପାରିବ? ତ ବୁଲାବୁଲି କରିକି ଏଇଟା ସନ୍ଧ୍ୟା ଟାଇମ୍ ହେଲାଣି। ମୁଁ ରେଡ଼ି ହେଇକି ବାହାରିଥିଲି 3ଟାରେ, ଏଇଟା ସନ୍ଧ୍ୟା ହେଲାଣି। ମୁଁ ଯାଉଛି, ଆକ୍ଚୁଆଲି ସେଇପଟେ ଯାଉଥିଲି ତ ମାନେ ହବିଙ୍କୁ କହିଲି ଚାଲ ତ ଟିକେ ଅଭିରାମ ପରମହଂସଙ୍କ ମଠ, ଏଇଟା ଖଣ୍ଡଗିରି ମଠଟା, ଅଭିରାମ ବାବାଙ୍କର ଖଣ୍ଡଗିରି ମଠଟା। ତ ମୁଁ କହିଲି ଚାଲ ଟିକେ ଦର୍ଶନ କରିଦେବା ଠାକୁରଙ୍କୁ ସନ୍ଧ୍ୟା ଟାଇମ୍ଟା। ଆମେ ଗଲାବେଳକୁ ନା ଏତେ ଆଳତି, ଏତେ ସୁନ୍ଦର ଆଳତି ହେଉଥିଲା ଠାକୁରଙ୍କର। ଏ ପ୍ରଭୁ, ଭଜନ କୀର୍ତ୍ତନ ସବୁ ଚାଲିଥିଲା, ଆଳତି ବି ହେଉଥିଲା, ତ ବହୁତ ଭଲ ଲାଗିଲା। ହେଲେ ସନ୍ଧ୍ୟା ହେଇଯାଇଥିଲା ତ ଦେଖନ୍ତୁ ପୁରା।